ଏଇ ସ୍କୁଟରଟି କେବଳ ଆମର ମାଆମାନଙ୍କ ପାଇଁ ସ୍କୁଟର ନୁହେଁ, ଏଇଟା ହେଉଛି ଗୋଟେ ପ୍ରତୀକ, ତାଙ୍କର ଆଶାର ପ୍ରତୀକ, ତାଙ୍କ ସମ୍ମାନର ପ୍ରତୀକ, ତାଙ୍କ ଦକ୍ଷତାର ପ୍ରତୀକ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟର ପ୍ରତୀକ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, "ମୋବିଲିଟି is empowerment", ଗତି ହିଁ ଶକ୍ତି। ସେଇଟା ଆମର ମାଆମାନେ ନିଶ୍ଚୟ ଆଜି ଏହି ସ୍କୁଟର ଯୋଜନାରୁ ଦର୍ଶେଇବେ। ଆଜି ଆଉ ଦୁଇ ତିନିଟି ଜିନିଷର ବି ଉଦ୍ଘାଟନ ହେଉଛି। ବ୍ଲକ ଏବଂ ଜିଲ୍ଲାରେ ଥିବା ଆମର ଫେଡେରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗାଡ଼ିର ସପୋର୍ଟ ଦେବେ, ଯେଉଁଥିରେ କି ଆପଣମାନଙ୍କ ନେତୃତ୍ୱରେ ଯେଉଁ ସବୁ କାମ ଗୁଡ଼ିକ ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ଆପଣ ବୁଲିପାରିବେ, ଆପଣମାନେ ୱାର୍ଡ଼ରେ ଦେଖିପାରିବେ କ'ଣ କାମ ହେଉଛି, ମାଆମାନଙ୍କୁ ଆହୁରି ପ୍ରୋତ୍ସାହିତ କରିପାରିବେ ଘରୁ ବାହାରିକି ମିଶନ ଶକ୍ତିରେ ମିଶିବା ପାଇଁ, ସମାଜର ନେତୃତ୍ୱ ନେବା ପାଇଁ। ଏଇଟା ସବୁ ଆମର 338ଟି ଯେତିକି ପ୍ରୋଜେକ୍ଟ ଅଛି, ସମସ୍ତ ବ୍ଲକ ଫେଡେରେସନକୁ ଦିଆଯିବ ଆଉ 30ଟି ଜିଲ୍ଲାର ଜିଲ୍ଲା ଫେଡେରେସନକୁ ଦିଆଯିବ। ଆଜି ଉଦ୍ଘାଟିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଞ୍ଚାୟତ ଫେଡେରେସନଙ୍କ ପାଇଁ ଗୋଟେ ଗୋଟେ ଅଫିସ କମ୍ପ୍ଲେକ୍ସ ଆଉ ମାର୍କେଟ ବିଲ୍ଡିଂ। ସମସ୍ତ ଓଡ଼ିଶାରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ ଫେଡେରେସନକୁ ପର୍ଯ୍ୟାୟକ୍ରମେ ଫେଜ୍ ୱାଇଜ୍ କଭର କରାଯିବ। ପ୍ରତି ପଞ୍ଚାୟତକୁ 30 ଲକ୍ଷ ଟଙ୍କା ଦିଆଯାଉଛି ତାଙ୍କ ନିଜସ୍ୱ ଅଫିସ କମ୍ପ୍ଲେକ୍ସ ପାଇଁ।